ସେପଟେ ଫନିର ପ୍ରଭାବରେ ଜଗତସିଂହପୁର ଜିଲ୍ଲାକୁ ସରକାରଙ୍କ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ତେବେ ଫନିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ କେତେ ସଜାଗ ରହିଛି, ସେ ନେଇ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ରମାକାନ୍ତ ଦାସ।
ଆସୁଛି ବାତ୍ୟା ଫନି। ଫନିକୁ ନେଇ ଯେଉଁ ସମ୍ଭାବ୍ୟ ବାତ୍ୟା ଫନିକୁ ନେଇକି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପହଞ୍ଚିଛି ସକାଳୁ ତିନୋଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି ଯେ ଏଇ ଯେଉଁ ବାତ୍ୟାକୁ ଦେଖି, ଯେହେତୁ ଜଗତସିଂହପୁର ଜିଲ୍ଲା ଗୋଟେ ବାତ୍ୟା ପ୍ରବଣ ଅଞ୍ଚଳ, ସେଥିପାଇଁ ଯଦିଓ ଜନସାଧାରଣଙ୍କ ମନ ଭିତରେ ଆତଙ୍କ ସୃଷ୍ଟି ହୋଇଛି, ତାକୁ ହିଁ ଦୃଷ୍ଟିରେ ରଖିକିରି ଏବଂ ଲୋକମାନଙ୍କୁ କିଭଳି ଭାବେ ଯେଭଳି ଜିରୋ କାଜୁଆଲିଟି ହେବ, ସେଇଭଳି ଭାବେ ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯିବ, କ'ଣ କରାଯିବ, ଆମ ସହିତ ଅଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ରହିଛନ୍ତି ଆମ ସହିତ। ତ ଆମେ ସିଧାସଳଖ ଭାବେ ତାଙ୍କ ସହିତ ଯୋଡ଼ି ହେବା ଏବଂ କ'ଣ କ'ଣ କରାଯାଇଛି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା, ସେ ଆମକୁ ସୂଚନା ଦେବେ। ଏବଂ ସାର୍, କ'ଣ କହିବେ, ଯେଉଁ ଆସୁଛି ଯେଉଁ ସମ୍ଭାବ୍ୟ ବାତ୍ୟା ଫନି ଆସୁଛି, ତ ଫନିକୁ ନେଇକରି କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ?
ଆମର ଏସ୍ଆର୍ସି ଅଫିସରୁ ପିରିୟଡ଼ିକାଲି ଅପଡ଼େଟ୍ସ ଆସୁଛି ବାତ୍ୟାର କଣ୍ଡିସନ୍ ଏବଂ ତା'ର ସମ୍ଭାବ୍ୟ ମାନେ ଇଏକୁ ନେଇକରି। ଆଉ ସେଇ ଲାଇଟ୍ରେ ଆମେ ଗତକାଲି ଜିଲ୍ଲା ସ୍ତରରେ କଲେକ୍ଟର ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ, ପ୍ରିପେୟାରନେସ୍ ମିଟିଂ ଡକେଇଥିଲୁ। ସେଥିରେ ସମସ୍ତ ବିଡ଼ିଓ, ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଏବଂ ଅଲ୍ ଷ୍ଟେକ୍ ହୋଲ୍ଡର ସେଥିରେ ପ୍ରେଜେଣ୍ଟ ଥିଲେ। ତାପରେ ବିଡ଼ିଓଜ୍ ମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ସେମାନେ ବି ତାଙ୍କ ଲେଭେଲରେ, ବ୍ଲକ୍ ଲେଭେଲରେ ପ୍ରିପେୟାରନେସ୍ ମିଟିଂ କରିଛନ୍ତି ଏବଂ ପ୍ରତି ଗ୍ରାମ ପଞ୍ଚାୟତରେ ଜଣେ ଜଣେ ନୋଡ଼ାଲ ଅଫିସରଙ୍କୁ ବି ଆସାଇନ୍ କରାଯାଉଛି। ଇଭାକୁଏସନ୍ ପ୍ଲାନ୍ ପ୍ରିପେୟାର ହେଇଛି। ଏନ୍ଡିଆର୍ଏଫ୍ର ତିନିଟା ଟିମ୍ ଆମର ପହଞ୍ଚିଛନ୍ତି। ଗୋଟେ ଟିମ୍କୁ ଆମେ ପାରାଦୀପ କୁଜଙ୍ଗରେ ଡିପ୍ଲୟ କରୁଛୁ, ଆଉ ଗୋଟେ ଟିମ୍ ଏରସମାରେ ଏବଂ ଆଉ ଗୋଟେ ଟିମ୍ ଆମର ଏଇଠି ହେଡ଼କ୍ୱାର୍ଟରରେ ଷ୍ଟେସନ୍ ହେବେ। ଯେହେତୁ ଟ୍ରାଜେକ୍ଟୋରୀଟା କନଫର୍ମ ଏପର୍ଯ୍ୟନ୍ତ ହେଇପାରିନି, ଲ୍ୟାଣ୍ଡୱାର୍ଡ଼ ମୁଭମେଣ୍ଟ ବି ହେବାର ସମ୍ଭାବନା ଏଡ଼େଇ ଦିଆଯାଇ ନପାରେ। ସେଥିପାଇଁ ଆମର ଏଇଠି ଯେଉଁଟା ରହୁଛି, ଆମର ଆଉ ଯେଉଁ କୋଷ୍ଟାଲ ବ୍ଲକ୍ସକୁ ଛାଡ଼ିଦେଲେ ଭିତରେ ଯେଉଁ ବ୍ଲକ୍ସ ରହିଲା, ବିରିଡ଼ି, ରଘୁନାଥପୁର, ସେମାନଙ୍କୁ ବି ବାତ୍ୟାର ଇଫେକ୍ଟ ବି ପଡ଼ିପାରେ। ତା ପାଇଁ ଆମେ ପ୍ରିପେୟାର୍ଡ଼ ଅଛୁ। ଇଭାକୁଏସନ୍ ପ୍ଲାନ୍ ରେଡ଼ି ଅଛି। ସେଲ୍ଟର ହୋମ୍ସ ଆମର 45ଟା ସାଇକ୍ଲୋନ୍ ସେଲ୍ଟର ହୋମ୍ 21ଟା, ଫ୍ଲଡ୍ ସେଲ୍ଟର ହୋମ୍ 21ଟା ଏବଂ ତିନିଟି ରେଡ଼୍ କ୍ରସ୍ର ସେଲ୍ଟର ହୋମ୍ ଅଛି। ସେ ସବୁକୁ ଏବେ ରେଡ଼ି ରଖାହେଇଛି। Generator facility and all minimum basic facilities ରଖାହେଇଛି। ଫୁଡ୍ ଷ୍ଟକ୍ ସିଏସ୍ଓ ଏବଂ ଅନ୍ୟମାନଙ୍କ କୋଅର୍ଡ଼ିନେସନରେ ଏନଫ୍ ଫୁଡ୍ ଷ୍ଟକ୍ ଅଛି। ଆଜିଠାରୁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ବି ଚାଲୁ କରୁଛୁ। ସବୁ ବ୍ଲକରେ ବିଡ଼ିଓମାନଙ୍କ ଇଏରେ ସେମାନେ ପ୍ରତି ବ୍ଲକରେ ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କୁ ସେନ୍ସିଟାଇଜ୍ କରାହେଉଛି ଏବଂ ତାଙ୍କୁ ମାନେ ଇଏ ବି ଦିଆଯାଉଛି, ସେମାନେ ଡରିବାର କୌଣସି ମାନେ ଆବଶ୍ୟକତା ନାହିଁ। ଟିମ୍ ଅଛି, ତା ସହିତ ଆମର ଆଉ ଏନ୍ଡିଆର୍ଏଫ୍ର ତିନିଟା ଟିମ୍ ବି ରହିଛନ୍ତି ଆଣ୍ଡ ଆବଶ୍ୟକତା ଅନୁସାରେ ଆମେ ସିଚୁଏସନ୍ ଦେଖି ଆମର ଏସ୍ଆର୍ସି ଅଫିସରୁ ଆଉ ଯାହା କିଛି ଫୋର୍ସ ଯଦି ମୁତୟନ କରାଯିବ ଓଡ୍ରାଫ୍ ତରଫରୁ, ସେଇଟା ଆମେ ଆକର୍ଡ଼ିଂଲି କରିବା।
ଠିକ୍ ଅଛି। ଯାହା ଏବେ ଦେଖୁଥିଲେ ଯେ ବର୍ତ୍ତମାନ ଯିଏ ଅଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅଛନ୍ତି, ସବିଶେଷ ସୂଚନା ଦେଉଥିଲେ ଯେ ଯେଭଳି ଭାବେ ତିନୋଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି, ଯେ କି ଜଣେ ପାରାଦୀପ, ଗୋଟେ ଟିମ୍ ପାରାଦୀପ ଯିବ, ଆଉ ଗୋଟେ ଏରସମା ଯିବ ଏବଂ ଆଉ ଗୋଟେ ସେ ଆଖପାଖ ଅଞ୍ଚଳରେ ରିଜର୍ଭ ଭାବେ ରହିବ। ତ ଅନ୍ୟପଟେ ବିଡ଼ିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ହାତକୁ ନେଇସାରିଛନ୍ତି। ଯେଭଳି ଭାବେ କୁହାଯାଉଥିଲା, ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ରହିଛି, ଯେଉଁ ବାତ୍ୟା ଯଦି ଲ୍ୟାଣ୍ଡଫଲ୍ କରେ ବା ସେଇଭଳି ଭାବେ ଗୋଟେ ରୂପ ନିଏ, ଉଗ୍ର ରୂପ ନିଏ, ତେବେ ଲୋକମାନଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯିବ, ସୁରକ୍ଷିତ ସ୍ଥାନାନ୍ତର କରାଯିବ। ଏଥିସହିତ ମହିଳା, ଶିଶୁ ଏବଂ ଯେଉଁ ପ୍ରାଣୀଧନ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷା ପାଇଁ ସମସ୍ତ ଔଷଧ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏହିପରି ଭାବେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆମେ ଦେଖୁଛେ ଯେ ସମ୍ପୂର୍ଣ୍ଣ ଭାବେ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ଏକ ପ୍ରକାର ସରିଛି, ଯେଉଁଟାକି ଗତକାଲି ଏହାକୁ ଆହୁରି ଅପଡେଟ୍ କରାଯିବ ଏବଂ ଯାହା ଫୋରକାଷ୍ଟ ଆସିବ ଯେ ବାତ୍ୟାର ସ୍ଥିତିକୁ ଦେଖିକିରି ଆହୁରି ୟାକୁ ତୀବ୍ରତର କରାଯିବ। ଜଗତସିଂହପୁର ଜିଲ୍ଲାରୁ ରମାକାନ୍ତ ଦାସ, ଏମ୍ବିସି ନ୍ୟୁଜ୍।